ନମସ୍କାର, କେମିତି ଅଛନ୍ତି?
ମୋର କିନ୍ତୁ ଶାଢ଼ୀରେ ବହୁତ ହି ୱିକନେସ୍ ଥାଏ। ଯେଉଁଠି ଗୋଟେ ନୂଆ ନୂଆ ଶାଢ଼ୀ ଦେଖିଲେ ମୋତେ ବହୁତ ହି ଭଲ ଲାଗେ। ଆଉ ଝିଅର ହାର୍ଟଟା ତ ଆପଣ ଦେଖୁଥିବେ, ପୁରା ବଢ଼ିଆରେ ପୁରା ହାର୍ଟଟାକୁ ସିଏ କରିଛି। କିନ୍ତୁ ଆମ ବାଳାକାଟିରେ ଏତେ ବଢ଼ିଆ ହେଇଛି, ମୁଁ ବି ବିଶ୍ୱାସ କରିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି।
ହାଇ ସାଙ୍ଗମାନେ, ନମସ୍କାର, କେମିତି ଅଛନ୍ତି? ସେମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ବତି ତିଆରି କରିବ।
ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜିର ବତି ଷ୍ଟାର୍ଟ କରିବା।
ଏବେ ଆମେ ଯାଉଛୁ କୁଆଡ଼େ?
ଆମେ କୁଆଡ଼େ ଯାଉଛୁ?
ଟାଣା। ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଆଣ୍ଡ ଖୁସିରେ ଅଛି। ଆଜିର ବ୍ଲଗ୍ଟି ମୋ ଝିଅ କହିଲା ମୁଁ ଷ୍ଟାର୍ଟ କରିବି, ସେଥିପାଇଁକା ମୁଁ ଆଜି ତାକୁ ମାନେ ମୁଁ ଫୋନ୍ଟା ଧରିଥିଲି। ଯେହେତୁ ନୂଆ ନୂଆ କରୁଛି, ମୋ ଝିଅ ଟିକେ ପାଟି ଲାଖୁଛି, ସେଥିପାଇଁକା ମୁଁ ତାକୁ କହୁଥିଲି ଆଉ ସିଏ କହିଲା। ମୋ ଝିଅର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ, ସେ ଯେଉଁ ଷ୍ଟାର୍ଟିଂଟା କଲା। ଆଉ ଆପଣମାନେ ଭାବୁଥିବେ ମା ଝିଅ ଏବେ ରେଡ଼ି ହେଇକି ଆମେ କୁଆଡ଼େ ଯାଉଛୁ। କୁଆଡ଼େ ଯାଉଛୁ?
ବାହାଘରକୁ।
କାହା ବାହାଘର?
ତୋ ମାଉସୀର।
ହେଟ୍! ମୋ ସାଙ୍ଗର ବାହାଘର। ଆଉ ଏବେ ଆମେ ଯାଉଛୁ ସମସ୍ତେ ବାହାଘରକୁ। ୟା ବାପା, ମୁଁ, ଇଏ ପାଣିରେ ଗଳି ପଡ଼ି ର ଯାଉଛୁ। ଆଉ ସେଥିପାଇଁକା ଆମେ ପୁରାପୁରି ରେଡ଼ି ବି ହେଇସାରିଲୁଣି।
ସେଇଠି ଗିଫ୍ଟ ଅଛି।
ହଁ, ହଉ, ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଆଉ ମାନେ ଯାଇନଥାନ୍ତି, କେତେ ଜଣ ଏମିତି ଡାକନ୍ତି, ମୁଁ ଯାଇନି। କିନ୍ତୁ କାହିଁକି ନା ଯିବି। ମୋ ସାଙ୍ଗର ଯେଉଁ ବାହାଘର ହେଉଛି, ପୁଅ ପିଲା ସାଙ୍ଗ, ତା ନାଁ ହେଉଛି ରାକେଶ କୁମାର ନନ୍ଦୀ। ଆମେ ତାଙ୍କୁ ସମସ୍ତେ ନନ୍ଦୀ ନନ୍ଦୀ ବୋଲି ଡାକୁ। ବାଳାକାଟିରେ ତାଙ୍କ ଘର। ଯେହେତୁ ସିଏ ଆମର ଟ୍ୟୁସନ୍ ଟାଇମ୍ର ଫ୍ରେଣ୍ଡ, ମାନେ ସିକ୍ସରୁ ଆମେ ପୁରା 10th ପର୍ଯ୍ୟନ୍ତ ପୁରା ଏକାଠି ପୁରା ଗୋଟେ ଟ୍ୟୁଟୋରିଆଲ୍ ଆମେ ପଢ଼ିଛୁ। ସେଥିପାଇଁକା ସବୁ ଟ୍ୟୁଟୋରିଆଲ୍ ସାଙ୍ଗମାନେ ଆସିବେ, ସେଥିପାଇଁକା ବହୁତ ହି ଖୁସି ଲାଗୁଛି ଯିବା ପାଇଁକା। ଆଉ ସେଥିପାଇଁକା ମୁଁ ଯାଉଛି, ନହେଲେ ମୁଁ ଯାଇନଥାନ୍ତି। ଯାଇନଥାନ୍ତି କ'ଣ କି ଏମିତି ଘର କାମ ହେରିକା ଲାଗିଛି, ଆପଣମାନେ ଜାଣିଥିବେ। ସେଥିପାଇଁକା ବହୁତ ହି ଟାୟାର୍ଡ଼ ଲାଗୁଛି, ସେଥିପାଇଁ ଜାଣନ୍ତୁ। କିନ୍ତୁ ଯେହେତୁ ସାଙ୍ଗଟା ଫୋନ୍ କରି କହିଲେ, ସେଥିପାଇଁକା ବାହାଘର ଫାହାଘର କାହାକୁ ବି ଯିବାକୁ ଇଚ୍ଛା ନଥାଉ ସମସ୍ତଙ୍କର, ଯେହେତୁ ଏତେ ଟିକେ ଖଟଣି ପଡ଼ିଯାଉଛି, ସେଥିପାଇଁକା ଟିକେ ଯିବାକୁ ଇଚ୍ଛା ନଥିଲା। ଆଉ ପୁରା ରେଡ଼ି ବି ହେଇସାରିଲେଣି। ଆଉ ମୋର ଏଇ ଲୁଗାଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣିବା। ଆଉ ମୁଁ ଟିକେ ନୂଆ ଡିଜାଇନ୍ ବି କରିଛି, ଦେଖନ୍ତୁ ହାତରେ। ଆଉ ନୂଆ ଲୁଗାଟି ମୁଁ ଭାବୁଥିଲି ରଜରେ ପିନ୍ଧିବି ବୋଲି, ଯେହେତୁ ବାହାଘରକୁ ଯାଉଛି ସେଥିପାଇଁକା ମୁଁ ଆଉ ରହିପାରିଲିନି। ମାନେ ଆପଣମାନେ ଜାଣିଥିବେ ଝିଅମାନଙ୍କର ୱିକନେସ୍ ହେଉଛି ଗହଣା, କସ୍ମେଟିକ୍ ଆଉ ଶାଢ଼ୀ। ମୋର ଗହଣାରେ ସେତେ ୱିକନେସ୍ ନାହିଁ, ମୋର କିନ୍ତୁ ଶାଢ଼ୀରେ ବହୁତ ହି ୱିକନେସ୍ ଥାଏ। ଯେଉଁଠି ଗୋଟେ ନୂଆ ନୂଆ ଶାଢ଼ୀ ଦେଖିଲେ ମୋତେ ବହୁତ ହି ଭଲ ଲାଗେ। ଆଉ ଏହାର ବ୍ଲାଉଜ୍ କାମଟା ତ ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଥିପାଇଁକା ଡିଜାଇନଟା ଦେଖନ୍ତୁ, ଇଏ ମୋ ସାଙ୍ଗ କାଜଲ ଅଗ୍ରୱାଲ କରିଛନ୍ତି। ମୁଁ ତାକୁ କାଜଲ ଅଗ୍ରୱାଲ ଡାକେ। ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ କାଲି ବାପାକୁ ଅପେକ୍ଷା, ବାପା ଆସିଲେ ଆମେ ଯିବୁ। ଚାଲ ଯିବା, ଦେଖା ହେବା କିଏ କିଏ ଆସିଛନ୍ତି, କ'ଣ ହେଇଛନ୍ତି। ଆମେ ମା ଝିଅ ରେଡ଼ି ହେଇସାରିଲା ପରେ ମୋ ଝିଅ ତ ପୁରା ପ୍ରିନ୍ସେସ୍ ଭଳିଆ ଦେଖାହେଉଛି। ଆଉ ଏ ଡ୍ରେସ୍ଟା ମୋ ଭଉଣୀ ତାକୁ ଦେଇଥିଲା ରଜକୁ ପିନ୍ଧିବାକୁ, ସିଏ କେଉଁ ମ୍ୟାଡ଼ାମ୍ ରହିବେ ଆଉ ସେଥିପାଇଁକା ମୋ ଝିଅର ଟିକେ ଫଟୋ ସୁଟ୍ କରିଥିଲି। ମୋ ଝିଅର ହାର୍ଟଟା ତ ଆପଣ ଦେଖୁଥିବେ, ପୁରା ବଢ଼ିଆରେ ପୁରା ହାର୍ଟଟାକୁ ସିଏ କରିଛି। ଆଉ ଫଟୋ ସୁଟ୍ ସରିଲା ପରେ ଆମେ ବାହାରିବା, କିନ୍ତୁ ବାବୁଙ୍କ ଅପେକ୍ଷା, ବାବୁ ଆସିଲା ପରେ ଯାହା ହେବ। ବର୍ତ୍ତମାନ ବାବୁ ଆମର ପୁରା ରେଡ଼ି, ବ୍ଲାକ୍ ବ୍ଲାକ୍ ସବୁ ମ୍ୟାଚିଂ ମ୍ୟାଚିଂ। କେବଳ ମୋ ଝିଅଟା ମ୍ୟାଚ୍ କଲାନି। ଆଉ ମୋ ଝିଅଟା କେବଳ ମ୍ୟାଚ୍ କଲାନି। କୋଉଠି ହେଇଛି? ଆସୁନୁ, ଏଇଟା ପ୍ୟାକିଂ ହବ ବା, ପ୍ୟାକିଂ ହେଲେ ସିନା। ଆଉ କହିଲା ବାପା, ବାପା କହିଲା ନୁହଁ କି ମୁଁ ଜେଜି ପାଖକୁ ଗଲି, ମୁଁ ଜେଜି ପାଖକୁ ଗଲି, ଜେଜି ମତେ ଅନେଇଲେନି। ମୁଁ କହିଲି କାହିଁକି? ନା ରୋଗ ହେଇଯାଇଛି। ବର୍ତ୍ତମାନ ଆମେ ଏବେ ଘରୁ ତ ବାହାରିକି ଆସିଲୁଣି, କିନ୍ତୁ ବାଟରେ ଟିକେ ଗିଫ୍ଟଟା ପ୍ୟାକିଂ କରିକି ନେଇକି ଯିବା ମଣ୍ଟୁ ଭାଇଙ୍କ ଦୋକାନରେ। ଏବେ ତ ଆମେ ମଣ୍ଟୁ ଭାଇ ଦୋକାନକୁ ଆସିକି ପହଞ୍ଚି ସାରିଲୁଣି। ମଣ୍ଟୁ ଭାଇ ଏବେ ପ୍ୟାକିଂ କରିବାରେ ବ୍ୟସ୍ତ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅନନ୍ୟା ମଣ୍ଡପରେ। ଆଉ ଏଠି ତ ଆମର ସାଙ୍ଗର ପୋଷ୍ଟର ବି ମରା ହେଇଛି। ଆଉ ଏତେ ସୁନ୍ଦର ଡେକୋରେସନ୍ ହେଇଛି ନା, ମାନେ ପୁରା ଆଖି ଲାଖିଲା ଭଳିଆ। ଆପଣ ଦେଖନ୍ତୁ, ଯଦି ଆପଣମାନେ ଲାଗିବ ଯଦି ଆପଣମାନେ ଭୁବନେଶ୍ୱରରେ ଆପଣମାନେ ଆସିଛନ୍ତି, ଭୁବନେଶ୍ୱରର ଗୋଟେ ପାର୍ଟିକି ଆପଣମାନେ ଆସିଛନ୍ତି, କିନ୍ତୁ ଆମ ବାଳାଘାଟରେ ଏତେ ବଢ଼ିଆ ହେଇଛି, ମୁଁ ବି ବିଶ୍ୱାସ କରିନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ଆଉ ଯିବା, ଭିତରକୁ ଯିବା, ଫୁଲ୍ ଟୁ ଏନ୍ଜୟ କରିବା, ଖାଇବା ପିଇବା, ମସ୍ତି କରିବା, ଆଉ ଯେତିକି ହେବ ଭିଡ଼ିଓ ବନେଇବା। ଆଉ ଆଗ କିନ୍ତୁ ଯାଇକି ଆମ ସାଙ୍ଗ ସହିତ ମିଟ୍ କରିନେବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ସେଇ ସାଙ୍ଗ ରାକେଶ କୁମାର ନନ୍ଦୀ, ଆଉ ଇଏ ହେଉଛନ୍ତି ତା ବ୍ୟୁଟିଫୁଲ୍ ୱାଇଫ୍। ଆଉ ମୋ ସ୍ୱାମୀକି ତ ସବୁତକ ନାଜ, ଷ୍ଟେଜ୍ ଉପରୁ ଯାଇକି ମାନେ ଫଟୋ ଉଠାଇବା ପାଇଁ ବି ତାଙ୍କୁ ବି ଲାଜ ମାରୁଛି। ମୋତେ କୁହନ୍ତି, ତମେ ଯାଅ, ମୁଁ ତଳେ ଠିଆ। କିନ୍ତୁ ମୁଁ କେଉଁ ଛାଡ଼ିବା ଲୋକ, ମୁଁ କିନ୍ତୁ ତାଙ୍କୁ ସାଥିରେ ନେଇକି ଗଲି ଫଟୋ ଉଠାଇବା ପାଇଁକା। ଆଉ ଫଟୋ ଉଠେଇକି ଆସିଲା ପରେ କେତେ ଜଣ ସାଙ୍ଗ ସହିତ ମିଟ୍ ହେଲା। ତାପରେ ଆମେ ଆସିଗଲୁ ଖାଇବା ପାଇଁକା। ଖାଇବାରେ ହେଇଛି ରୁଟି ହେଇଛି, ଚିକେନ୍ କଷା ହେଇଛି, ମଟନ୍ ହେଇଛି, ମାଛ ବି ହେଇଛି। କିନ୍ତୁ ମୁଁ କେବଳ ରୁଟିକି ଚିକେନ୍ ଆଣିକି ଖାଇଲି। ଆଉ ଇଏ ମୋତେ ପଛରେ ଆଣିକି ଦେଇଦେଲେ କ'ଣ ନା ପକୋଡ଼ା ଦେଲେ। ବହୁତ ହି ଖାଇବା ସବୁ ବହୁତ ହି ଟେଷ୍ଟି ଲାଗୁଥିଲା। ଖାଇସାରିଲା ପରେ ଏବେ ଆମେ ବାହାରିଲୁ ଘରକୁ, କାହିଁକିନା ଆସିକି ବାଜିଲାଣି ରାତି 9:30। ଆସିଲା ବେଳକୁ ବାଟରେ ରୋଜ ପାଖରେ ସବୁଠି ଟିକେ ଫଟୋ ଫଟୋ ମୁଁ ଉଠେଇକି, ଆଉ ଏବେ ଆମେ ଚାଲିଲୁ ଘରକୁ ଯିବା। ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଘରେ। ଆସିକି ବାଜିଲାଣି ରାତି 10ଟା। ସେଥିପାଇଁ ଆଉ ଆସିଲା ବେଳକୁ ତ ହାଲତ, ରୁମ୍ର ହାଲତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ହେଇକି ପଡ଼ିଛି। ଯୁଆଡ଼େ ଯାଇଥାଉ, ଯାହା ବି କରିଥାଉ, ଆସିଲା ବେଳକୁ ରୁମ୍ର ହାଲତ ଏଇଭଳି ଭାବରେ ଥାଏ। ଏବେ ଆମେ ଆକୁ କରିଦେବା କ୍ଲିନ୍, ତାପରେ ଆଉ ଯାହା କରିବା କଥା କରିବା। ବାବୁ ଡ୍ରେସ୍ ପିନ୍ଧିଛନ୍ତି, ଡ୍ରେସେସ୍ ପଡ଼ିଛି ଏଠି। ଓହୋ, ଫାଇନାଲି ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏଠି ବସ୍, ମୋ ଝିଅ ପାଖରେ ବସ୍। ଓକେ, ଫାଇନାଲି ସବୁ ସଫା ସଫା ସରିଗଲା। ମୋ ଝିଅ କିନ୍ତୁ ଆସୁ ଆସୁକା ଯାଇଛି ଭାରି ଆଗ ସନ୍ତୁ ଦାଦା ପାଖକୁ, ଆଉ ସେଇ ତାରି ଭିତରେ ମୁଁ ସବୁ କାମ ସାରିଦେଲି। ଓକେ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ କିଛି ନୂଆ ନୂଆ କଥା ଆଣିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।